ଆଜି ମୋତେ ଏଠି ନିମନ୍ତ୍ରଣ କରାଯାଇଛି, ମୁଁ ଆସିବାର ସେ ପରମ ସୌଭାଗ୍ୟ ପାଇଛି। ଏବଂ ଏ ମାଟି ସେଇ ମାଟି, ଯେଉଁ ମାଟି ପଞ୍ଚସଖାଙ୍କର କର୍ମସ୍ଥଳ, ସାଧନା ସ୍ଥଳ। ଏଇଠି ଜଳିଛି ସେମାନଙ୍କର ଚିତାନଳ। ଯୋଉ କୁହାଯାଏ, ଆହା କି ଭୂମିରେ ଦେଲି ଆଜି ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏହି କ୍ଷୁଦ୍ର ସ୍ଥାନ, କେତେ ଗୌରବର ପବିତ୍ର ଶ୍ମଶାନ। ଏ ସେଇ ମାଟି କେତେ ଗୌରବର ପବିତ୍ର ଶ୍ମଶାନ। ଏବଂ ଆଜି ଘୋଷଣା କରାଯାଇଛି ଯେ 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଉଛି ଏ ପୀଠର ସମ୍ବର୍ଦ୍ଧନା ପାଇଁ, ବକୁଳ ବନର ସମ୍ବର୍ଦ୍ଧନ ପାଇଁ, ବିକାଶ ପାଇଁ। ମୁଁ ସରକାରଙ୍କୁ ସାଧୁବାଦ ଜଣେଇବି। ଏଠି ଏ ଅର୍ଥ ବ୍ୟବସ୍ଥା କରାଯାଇଛି, 50 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏକଥା କହିବା ବେଳେ ମୁଁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ବକୁଳ ବନ, ଯାହାକୁ ଆମେ ବର୍ତ୍ତମାନର ବକୁଳ ବନ କହୁଛେ, ଏଇ ବକୁଳ ବନ ପ୍ରକୃତରେ ବର୍ତ୍ତମାନ ଚାରି ଭାଗରେ ଖଣ୍ଡିତ ହେଇଛି। ମଝିରେ ଏଠି ବୁଧଙ୍ଗ କେନାଲ ଯାଇଛି ବକୁଳ ବନର ପେଟ ଚିରି, ଏବଂ ସାକ୍ଷୀଗୋପାଳ ଅଳଗୁମ ରାସ୍ତା ଯାଇଛି ବିପରୀତ ଦିଗରେ। ଇଏ ଚାରି ଖଣ୍ଡରେ ବିଭକ୍ତ ହେଇଛି। ତେବେ ଏଠି କେନାଲ ଯିବା ପରେ କେନାଲର ପାଣି, କେନାଲ ଉଚ୍ଚ, ବକୁଳବନ ନିଚା, ଇଏ ପ୍ଲାବିତ ହେବା ପରେ ଏଠି ଗୋଟିଏ ଗଛ, ଯୋଉ ଗଛ ପୃଥିବୀରେ ଆଉ କୋଉଠି ନାହିଁ, ଏଣ୍ଡେଞ୍ଜର୍ଡ ସେ ଗଛଟି, ତା ହଉଛି ଛୁରିଅନା। ଛୁରିଅନା ଗଛ ଆପଣ ନିଜେ ଦେଖିବେ, ଏ ବିଷୟରେ ଅନୁଧ୍ୟାନ କରନ୍ତୁ, ବିଶ୍ୱରେ କୌଣସିଠି ଛୁରିଆନା ଗଛ ପାଇବେନି, କେବଳ ବକୁଳ ବନ ଛଡ଼ା। ଏଇ ଛୁରିଅନା, ଏଇ ଯୋଉ ଆମେ ବକୁଳ, ତମାଳ, କେତକୀ ଏବଂ ଛୁରିଆନା କଥାକୁ, ଏ ଛୁରିଆନା ହଉଛି ଏଠିକାର ଗଛ। କିନ୍ତୁ ପାଣି ଜମିବା ଦ୍ୱାରା ସେ ଛୁରିଆନା ଗଛ ଏଠୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବା ଉପରେ। କାଁ ଭାଁ କେତୋଟି ଗଛ ଅଛି। ଛୁରିଆନା ଗଛକୁ କିଭଳି ଭାବରେ ଏଠି ରଖାଯାଇପାରିବ, ପୃଥିବୀରେ କୋଉଠି ନାହିଁ। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଆମେ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛୁ, ପୂର୍ବରୁ ଏ ପୀଠର ସଂରକ୍ଷଣ ପାଇଁ ଯାହା ସବୁ ଯୋଜନା କରାଯାଇଥିଲା, ସେ ଯୋଜନାକୁ ପରବର୍ତ୍ତୀ ଅବସ୍ଥାରେ ସରକାର ପ୍ରତ୍ୟାହାର କରି ନେଇଛନ୍ତି। ତେଣୁ ତାକୁ କିଭଳି ଭାବରେ ପୁଣି ବାହାଲ କରାଯିବ, ସରକାର ଦୃଷ୍ଟି ଦେବେ ଅନୁରୋଧ କରୁଛୁ। ଏଇ ବକୁଳ ବନରେ ୟା ଭିତରେ ଅନ୍ୟମାନଙ୍କର ଅନ୍ୟ ଜାଣି ନଥିବା ବେଳେ ଏଇ ମଝିରେ ଗୋଟିଏ କୂଅଟିଏ ଥିଲା। ସେ କୂଅଟି ହେଉଛି ପ୍ରାଗ ଐତିହାସିକ ଯୁଗର କୂଅ। ଆମେ ଚିହ୍ନଟ କରୁଛୁ ଏବେ ଯୋଉ ପାଚେରୀ ପାଖକୁ ଟିକେ ଭିତରକୁ ସେ କୂଅଟି ପ୍ରି ହିଷ୍ଟୋରିକ। ପ୍ରି ହିଷ୍ଟୋରିକ ମାନେ 2000 ବର୍ଷ ପୂର୍ବର କୂଅ। ଏଠି ସେ କୂଅଟି ଥିଲା, ସେ ସମ୍ପର୍କରେ ସମସ୍ତେ ଉଲ୍ଲେଖ କରିଛନ୍ତି।